ସହରରେ ଜବରଦଖଲ ଉଚ୍ଛେଦ। ପାଟଣାଗଡ଼ ସହରରେ ଥିବା ପରଶୁରାମ ଛକ ଓ ଧୁମାଭଟା ରୋଡ଼ରେ ଦୀର୍ଘଦିନ ଧରି ରହିଆସୁଥିବା 18 ଗୋଟି ପରିବାର ମଧ୍ୟରୁ 14ଟି ପରିବାର ଘରକୁ ଆଜି ପାଟଣାଗଡ଼ ଏନ୍ଏସି ପ୍ରଶାସନ ଜେସିବି ମେସିନ୍ ଲଗାଇ ଘର ଓ ବିଭିନ୍ନ ଦୋକାନକୁ ଭାଙ୍ଗି ଉଚ୍ଛେଦ କରିଛି। ପୂର୍ବରୁ ସେହି ସ୍ଥାନରେ ଡାକବାଜି ଯନ୍ତ୍ର ମଧ୍ୟରେ ପ୍ରଚାର କରି 7 ଦିନ ମଧ୍ୟରେ ଖାଲି କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସେହି ଅନୁସାରେ ଆଜି ଉକ୍ତ ସ୍ଥାନରେ ସକାଳୁ ସକାଳୁ ଜେସିବି ଲଗାଇ ସେହି ସ୍ଥାନରେ ଖାଲି କରାଯାଇଛି ବୋଲି ଉପସ୍ଥିତ ମାଜିଷ୍ଟ୍ରେଟ୍ ସୂଚନା ଦେଇଛନ୍ତି। ପାଟଣାଗଡ଼ରୁ ପାଟନା ସମାଚାର।
ଆପଣଙ୍କର 18ଟା ଆମେ ଏନକ୍ରୋଚମେଣ୍ଟ ମ୍ୟୁନିସିପାଲିଟି ଆକ୍ଟ NAC କରିଥିଲା, ସେଥିରୁ ମୁଁ ଆଜି 14ଟା ଭଙ୍ଗା ହେଉଛି। ଚାରିଟା ଷ୍ଟେ ଅର୍ଡ଼ର ଅଛି ଆଉ ହିୟରିଂ କଲେକ୍ଟର କୋର୍ଟରେ ହିୟରିଂ ସରିଲା ପରେ ଆମେ ସେଇଟା ବି ଭାଙ୍ଗିବୁ। ଏବଂ ମୁଁ ମାଜିଷ୍ଟ୍ରେଟ୍ ଡ୍ୟୁଟିରେ ଅଛି ଏବଂ ଆପଣମାନେ ଦେଖିପାରୁଥିବେ, ଶାନ୍ତି ଶୃଙ୍ଖଳା ସହିତ ସବୁ ଭଙ୍ଗା ହେଉଛି। ଅବଜେକ୍ସନ୍ ହେଉନି, ସୁମୋଟୋ ଛାଡ଼ି ଦେଉଛନ୍ତି ଲୋକ। କୌଣସି ଜାଗାରେ ଆମକୁ ସେମାନେ ଛାଡ଼ି ଦେଇଛନ୍ତି, କୌଣସି ଜାଗାରେ କିଛି କରିବାକୁ ପଡ଼ୁନି କି କାହାକୁ କିଛି କହିବାକୁ ପଡ଼ୁନାହିଁ।
କ'ଣ ହାଇକୋର୍ଟ ଅର୍ଡ଼ର କମ୍ପ୍ଲାଏ କରବାର୍ ଲାଗି ଏଇଟା ଭଙ୍ଗା ଯାଉଛେ। 18 ଜଣଙ୍କୁ ନୋଟିସ୍ ହେଇଥିଲା, ସେଥିରୁ ସମସ୍ତଙ୍କୁ ଡାକବାଜି ଯନ୍ତ୍ରରେ ବି ଜଣାଇ ଦିଆଯାଇଛେ, କିନ୍ତୁ ଚାରି ଜଣ ଷ୍ଟେ ଅର୍ଡ଼ର ନେଇ ଆସିଛନ୍, ଷ୍ଟାଟସ୍କୋ ମେଣ୍ଟେନ୍ ହେଇଯାଇଛେ। ତେଣୁକରି ସେ ଚାରି ଜଣଙ୍କର ଛାଡ଼ିକିରି ଆଜି 14 ଜଣଙ୍କର ଏଭିକ୍ସନ୍ ୱାର୍କ ସୁରୁଖୁରୁରେ ଚାଲିଛେ ଆଉ ଭଲ ଭାବରେ ଚାଲିଛେ।
ଲୋକେ ଅଭିଯୋଗ କରୁଛନ୍ତି ଭାଙ୍ଗଲା ପରେ?
ନାଇଁ, ତାଙ୍କୁ ଆମେ ଯେହେତୁ ଭଲ ଭାବରେ ଜଣାଇ ଦେଇଥିଲୁ, ସେମାନେ ବି ବୁଝି ଯାଇଛନ୍ ଯେ ସରକାରୀ ଜାଗାରେ ଯେହେତୁ ମାଡ଼ିକି ରହିଥିଲେ, ସେମାନେ ବୁଝିଲେ ଦିନେ ନା ଦିନେ ଛାଡ଼ବାକେ ପଡ଼ବା। ତେଣୁକରି ସୁମୋଟୋ ବି କେତେ ଜଣ ଛାଡ଼ି ଦେଇଛନ୍ ଆଉ ଯାହା ରହିଥିଲା ସେ ଘର ଯାକ ଆମେ ଭାଙ୍ଗି ଦେଉଛୁ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ତ ହାଇକୋର୍ଟ ଅର୍ଡ଼ରକେ କମ୍ପ୍ଲାଏ କରାଯାଉଛେ। ଦେଖିଲା ପରେ ମୁଇଁ ତ ବର୍ତ୍ତମାନ ବି ନୂଆ ଇଓ ଅଛେ, ଇନଚାର୍ଜ ଅଛେ। ମୁଇଁ ଗତି ମାନେ ଭିତରକେ ପଶିଲା ପରେ ଦେଖିଲା ପରେ ପ୍ରକୃତରେ କେତେ ଜଣ ଏନକ୍ରୋଚର ଅଛନ୍, ଆମେ ତହସିଲଦାରଙ୍କ ସହିତ ପରାମର୍ଶ କରିକିରି ଦେଖିଦେମୁ। ଯଦି ହେଇପାରବା ସମ୍ଭବ, ଯଦି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ଏନକ୍ରୋଚ୍ କରିଥିବେ, ତାହେଲେ ଭାଙ୍ଗବାର ବ୍ୟବସ୍ଥା କରାଯିବା।